ମହିଳା ମୋର୍ଚ୍ଚାର ଆକ୍ରୋଶ ପ୍ରତିବାଦ ସଭା। ମହିଳା ମୋର୍ଚ୍ଚା ତରଫରୁ ଦଳ ନିର୍ବିଶେଷରେ ହଜାର ହଜାର ସଂଖ୍ୟାର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ବରାହିପୁର ଛକଠାରୁ ଅଡ଼ଶପୁର ଜୟଦେବ ସାଧନା ପୀଠ ପର୍ଯ୍ୟନ୍ତ ବିଶାଳ ରାଲିରେ ଏକଜୁଟ ହୋଇଥିଲେ। ସମସ୍ତେ ହାତରେ ବ୍ୟାକେଟ୍ ଧରିଥିଲେ। ଇଣ୍ଟିମେଣ୍ଟ ନେତାମାନଙ୍କ ବିରୁଦ୍ଧରେ, ଯେଉଁମାନେ ଭାରତର ମହିଳାମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ମୋଦି ସରକାର ଯେଉଁ ଅଧିନିୟମ ଆଣିଥିଲେ ମହିଳାମାନଙ୍କ ପାଇଁ, ତାକୁ ବିରୋଧ କଲେ। ସେହି ବିରୋଧକୁ ନେଇ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, ଷ୍ଟାଲିନ ଓ ଅଖିଳେଶଙ୍କ ବିରୋଧରେ ସ୍ଲୋଗାନ ଦେଲେ ଏବଂ ସେହି ନେତାମାନଙ୍କର କୁଶପୁତ୍ତଳିକା ଦାହ କଲେ। ଏହି ହେଉଛି ଭାରତ ନାରୀମାନଙ୍କ ଆକ୍ରୋଶର କାରଣ। ସାରା ଭାରତବର୍ଷରେ ଏହି ଇସ୍ୟୁକୁ ନେଇ ନାରୀମାନେ ଏକଜୁଟ ହୋଇଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାପଡ଼ା ଆତ୍ମା ଚେୟାରମ୍ୟାନ୍ ଓ ବିଜେପି ଦଳର ବରିଷ୍ଠ ନେତା ବିଜୁ ପାତ୍ର, କଣ୍ଟାପଡ଼ା ମଣ୍ଡଳ ସଭାପତି ସିପୁ, ସୁଶାନ୍ତ କୁମାର ରାଉତରାୟ, ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ସୁଦର୍ଶନ ଜେନା ଉପସ୍ଥିତ ରହିଥିଲେ। କଣ୍ଟାପଡ଼ାରୁ ପୁଷ୍ପଲତା ଦୀକ୍ଷିତଙ୍କ ରିପୋର୍ଟ, ସମର୍ଥ ସମାଚାର।